ଭତ୍ତା ମିଳୁଛି 1000, କିନ୍ତୁ ଭତ୍ତା ଆଣିବା ପାଇଁ ଗାଡ଼ି ଭଡ଼ା ଯାଉଛି 700 ଟଙ୍କା। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ହେଉଛି ସତ। ପୂର୍ବରୁ ଭତ୍ତା ଟଙ୍କାକୁ ନେଇ ଗୋଟେ ଭିଡ଼ିଓ ବନେଇଥିଲି, ହେଲେ ଏବେ ଆଉ ଗୋଟେ ଉଦାହରଣ, ସିଏ ବି ଅଲଗା ରୂପରେ। ଭିଡ଼ିଓଟି ସେୟାର କରନ୍ତୁ। ସରକାରଙ୍କର ଏଇ ସେବାଟିକୁ ସାଧାରଣ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ବା ସରଳ ଉପାୟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ପହଞ୍ଚାନ୍ତୁ। ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଶିକୁଳିପଦର ଅଞ୍ଚଳର ଦଲାସିଂ ଗାଁରେ ସେମାନେ ରୁହନ୍ତି। ସ୍ୱାମୀଙ୍କ ବୟସ 75 ବର୍ଷ ଏବଂ ସ୍ତ୍ରୀଙ୍କ ବୟସ 70 ବର୍ଷ। ଏହି ଦମ୍ପତି ଦୁଇ ଜଣ ଯେତେବେଳେ ଭତ୍ତା ଟଙ୍କା ପାଇଁ 50 କିଲୋମିଟର ଟେମ୍ପୁ ଭଡ଼ା ଦେଇ ଯାଆନ୍ତି, ସେତେବେଳେ 1000 ଟଙ୍କା ତାଙ୍କୁ ଯଦି ବା ଭତ୍ତା ମିଳୁଛି, ଟେମ୍ପୁ ଭଡ଼ାରେ ତାଙ୍କର 700 ଟଙ୍କା ଯାଉଛି। ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, ଆଖିକୁ ଠିକ୍ ସେ ଦେଖାଯାଉନି। କିଛି ବର୍ଷ ପୂର୍ବରୁ ଜନ୍ମ କଲା ପୁଅର ଦେହାନ୍ତ ହେଇଛି। ହେଲେ ତଥାପି ସାଧାରଣ ପେଟ ଦି ଚାଖଣ୍ଡଙ୍କ ପାଇଁ ଆଜି ଭତ୍ତା ଟଙ୍କା ତାଙ୍କ ପାଇଁ ଏକ ପ୍ରକାରର ବାଧକ ସାଜିଛି। ଭତ୍ତା ଟଙ୍କା କାହା ମୁହଁରେ ହସ ଫୁଟାଉଛି ତ ସେଇ ଭତ୍ତା ଟଙ୍କା ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବା ଦମ୍ପତିଙ୍କୁ କଷ୍ଟ ବା ବୋଝ ଉପରେ ଲଳିତା ବିଢ଼ା ସାଜିଛି। ମଙ୍ଗଳା ମଲ୍ଲିକ ଏବଂ ଜମ୍ବୁ ମଲ୍ଲିକ, ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କାହାଣୀ ଆଜି ସରକାରଙ୍କୁ ନିହାତି ଭାବରେ ଏଇ ସେବାଟିକୁ ସରଳ ଉପାୟରେ ସାଧାରଣ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ରାସ୍ତା ଖୋଲିବା ଦରକାର। ଯଦି ଏଇଭଳି ଭାବରେ ଏମିତି ଅନେକ ଲୋକ ଅଭାବ ଅନାଟନ ଭିତରେ ମାସକରେ ଥରେ ମିଳୁଥିବା ଭତ୍ତା ଟଙ୍କାଟିକୁ ଅନେଇ ବସୁଛନ୍ତି, ତାହେଲେ ସେଇ ଭତ୍ତା ଟଙ୍କାଟି ସେମାନଙ୍କ ପାଖରେ କିଭଳି ଭାବରେ ସରଳରେ ପହଞ୍ଚିବ, ଏ ନେଇ ଓଡ଼ିଶା ସରକାର ନିହାତି ଭାବରେ କିଛି ପଦକ୍ଷେପ ନିଅନ୍ତୁ। ଅଭିଯୋଗ ନାହିଁ, ବାସ୍ ଅନୁରୋଧ ଅଛି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ନଚେତ କମେଣ୍ଟରେ ଗାଳି କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।